ଦେଖନ୍ତୁ ପ୍ରିୟରଞ୍ଜନ, ଯଦି ଆମେ କହିବା ସବୁ ଦ୍ୱାର ଖୋଲା ଥିଲା, କିନ୍ତୁ ଯେଉଁ ପ୍ରବେଶ ଥିଲା, ପ୍ରବେଶ କେବଳ ସିଂହଦ୍ୱାରର ପୂର୍ବ ଦ୍ୱାର ଏବଂ ପଶ୍ଚିମ ଦ୍ୱାରରେ ପ୍ରବେଶ ହେଉଥିଲା। କିନ୍ତୁ ଆଜି ନୂତନ ସରକାର ହେବା ପରେ ଚତୁର୍ଥ ଦ୍ୱାର ବା ଚାରିଟା ଯାକ ଦ୍ୱାର ଖୋଲିଛି। ମୁଁ ଅଛି ଉତ୍ତର ଦ୍ୱାରରେ। ମୁଁ ମୋ ସହଯୋଗୀକୁ ବି ଦେଖାଇବା ପାଇଁକା କିଭଳି ଭାବରେ ଉତ୍ତର ଦ୍ୱାର ଦେଇକି ଭକ୍ତମାନେ ଦର୍ଶନ କରିବାକୁ ସିଧାସଳଖ ଭାବେ ଯାଉଛନ୍ତି। ଯେଉଁ ସେମାନଙ୍କ ମନରେ ଥିଲା ଆନନ୍ଦ ଉତ୍ସାହ ଆଜି ମଧ୍ୟ ଖେଳିଯାଇଛି। ଅନେକ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ମା, ଆଜି ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା।
କୋଉଠୁ ଆସିଛନ୍ତି?
ବନ୍ଧରୁ।
ଦେଖ, ଆଜି ହେଉଛି ଚାରିଟା ଯାକ ଦ୍ୱାର ଖୋଲିଲା, ଆପଣ ଉତ୍ତର ଦ୍ୱାର ଦେଇ ଦର୍ଶନ କରୁଛନ୍ତି, କଣ ଅନୁଭୂତି କହିବେ?
ଯାହା ଅନୁଭୂତି କରିବା ଆଉ କଣ।
ନିହାତି ଗୋଟେ କଥା ହେଉଛି, ସେମାନଙ୍କ ମନରେ ଆନନ୍ଦ ଉତ୍ସାହ ରହିଛି। ସବୁବେଳେ କେବଳ ପୂର୍ବ ଏବଂ ପଶ୍ଚିମ ଦ୍ୱାର ଦେଇ ଦୀର୍ଘ ସମୟ ଅପେକ୍ଷା ପରେ ସେମାନେ ଭିତରକୁ ପ୍ରବେଶ କରୁଥିଲେ। କିନ୍ତୁ ଆଜି ଭଳି ଦିନରେ ଯେତେବେଳେ ନୂତନ ସରକାର ଗଠନ ହୋଇଛି, ଯେ ପ୍ରଥମ ମୋହର ମରାଯାଇଛି ଯେ ପ୍ରତ୍ୟେକ ଦ୍ୱାର ଖୋଲାଯିବ, ଚାରି ଦ୍ୱାର, ସିଂହ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ସବୁ ଦ୍ୱାର ଖୋଲାଗଲେ ଭକ୍ତମାନେ କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ନିରାଡ଼ମ୍ବର ଭାବେ ଦର୍ଶନ କରିବେ। ଆମ ସହିତ କିଛି ଭକ୍ତ ଅଛନ୍ତି। ଆଜ୍ଞା, କ'ଣ କହିବେ, କୋଉଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ, ବଢିଆ ଲାଗୁଛି।
ନିହାତି ସେମାନଙ୍କ ମନରେ ମଧ୍ୟ ଆନନ୍ଦ ଉତ୍ସାହ ରହୁଛି। ସେମାନେ ଗୋଟେ ଉତ୍ସାହ ରହୁଛନ୍ତି, ଯେତେବେଳେ ଦୀର୍ଘ ସମୟ ଧରି ଠିଆ ହେଇ ରହୁଥିଲେ ଦର୍ଶନ କରିବା ପାଇଁକା, ଆଜି ସେ ଅବସାନ ଘଟିଛି। ଉତ୍ତର ଦ୍ୱାର ଇଏ ହେଉଛି ସିଧାସଳଖ ଚିତ୍ର। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କୋଉଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ କଟକରୁ। ଆଜ୍ଞା, ଚାରିଦ୍ୱାରକୁ ଆମେ ଟିକେ ଦର୍ଶନ କରିବା ପାଇଁ ସୁଯୋଗ ପାଇବୁ, ଏଇ ଆଶାରେ ଆସିଛୁ ସକାଳୁ ସକାଳୁ ଦର୍ଶନ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ। ଆଗରୁ ପ୍ରବଳ ଭିଡ଼, ସେ ଯେଉଁ ଟଣା ଅଟରା ହେଉଥିଲା, ତା ଦେହରେ ଟିକେ ଏବେ ମାନେ ଭାବୁଛୁ ଟିକେ ସୁବିଧାରେ ଦର୍ଶନ ପାଇବୁ।
ଆମେ ବହୁତ ଦୂରରେ ଆସିଛୁ। ଜୟ ଜଗନ୍ନାଥ। ଆମେ କୋରାପୁଟରୁ ଆସିଛୁ, କୋରାପୁଟ ଜୟପୁରରୁ। ଆଉ ଆମେ ଆଗରୁ ଆସୁଥିଲୁ, ବହୁତ ହଇରାଣ ହେଉଥିଲୁ। ଆଉ ଆସିକି ଆମ ସାଙ୍ଗେ ସାଙ୍ଗେ ବସ୍ ଟ୍ରେନ୍ ନେଇକି ଯାଇପାରୁନଥିଲୁ, ରହିବାକୁ ପଡ଼ୁଥିଲା, ରହିବାକୁ ଅସୁବିଧା ହେଉଥିଲା, ବହୁତ ଅସୁବିଧା। କିନ୍ତୁ ଆଜି ବହୁତ ଖୁସି ଲାଗୁଛି ଯେ ଚାରି ଦୁଆର ଖୋଲା ହେଲା, ଆମେ ଆରାମସେ ଯାଇପାରିବୁ, ଆସିପାରିବୁ, ଭିଡ଼ ବି ନାହିଁ। ଆମେ ବହୁତ ଖୁସି ଅନୁଭବ କରୁଛୁ ଯେ ଆମେ ଠାକୁରଙ୍କୁ ବହୁତ ସୁନ୍ଦର ଦର୍ଶନ କରିପାରିବୁ। ଜୟ ଜଗନ୍ନାଥ। ସରକାର ଯାହା କରୁଛନ୍ତି ବହୁତ ଭଲ କରୁଛନ୍ତି। ଆମମାନେ ଲେଡ଼ିସ୍ ମାନେ ଆମମାନଙ୍କୁ ବହୁତ ଅସୁବିଧା ହେଉଥିଲା। ଏ ବୟସ୍କ ଲୋକମାନେ ଆହୁରି ହଇରାଣ ହେଇଯାଉଥିଲେ। ବୟସ୍କ ଲୋକମାନେ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେଇପାରୁନଥିଲେ, ସେମାନେ ବହୁତ ହଇରାଣ ଫେସ୍ କରୁଥିଲେ। ଆଉ ଆଜି ଆମକୁ ବହୁତ ଖୁସି ଲାଗୁଛି ଯେ ଚାରିଦ୍ୱାର ଖୋଲା ହେଲା, ଆମେ ଆରାମସେ ଠାକୁରଙ୍କ ପାଖକୁ ଆସି, ଆମ ଜଗନ୍ନାଥଙ୍କ ପାଖକୁ ଆସିକି ଆମେ ଦର୍ଶନ କରିକି ଯାଇପାରିବୁ। ଜୟ ଜଗନ୍ନାଥ।
ଭକ୍ତମାନଙ୍କ ମନରେ ଯୋଉ ଆନନ୍ଦ ଉତ୍ସାହ ଅଛି, ତା ଯୋଉ ଭାବ ରହିଛି, ସେମାନଙ୍କ ମନରେ ଯୋଉ ଭାବନା ଥିଲା
ଏବଂ ଆଶିଷ, ପୂର୍ବରୁ ଯାନିଯାତ୍ରା ସମୟରେ ଆମେ ଦେଖୁଥିଲେ କେତେ ଭିଡ଼, କେତେ ଲମ୍ବା ଲାଇନ୍, ବୟସ୍କ, ଛୋଟ ପିଲା ଏମାନେ ସମସ୍ତେ ହଇରାଣ ହେଉଥିଲେ। କିନ୍ତୁ ସେଇ କଥାଟି ଏଠି ଆଉ ଘଟିବ ନାହିଁ। ଅର୍ଥାତ୍ ସବୁ ଦ୍ୱାର ଖୋଲା ଏବଂ ସବୁ ଦ୍ୱାର ଦେଇକି ଯେକୌଣସି ମୁହୂର୍ତ୍ତରେ ଭକ୍ତଟିଏ, ଶ୍ରଦ୍ଧାଳୁଟିଏ ମନ୍ଦିର ଭିତରକୁ ଯିବ, ପ୍ରବେଶ କରିବ, ମହାପ୍ରଭୁଙ୍କୁ ଦର୍ଶନ କରି ପୁଣି ଫେରି ଆସିବ। ଏବଂ ୟାରି ଭିତରେ କିଭଳି ଦେଖାଯାଉଛି, ଯେମିତି ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସି ପହଞ୍ଚୁଛି, ସମସ୍ତେ ଆତ୍ମବିଭୋର, ଖୁସି କହିଲେ ନ ସରେ। ଆଉ କିଛି ଭକ୍ତ, ଆଉ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ଯଦି ସମ୍ଭବ ହେଉଛି ନିଅନ୍ତୁ ତ।
ନିହାତି ଯଦି ଆମେ କହିବା, ଉତ୍ତର ଦ୍ୱାର ହେଉଛି ସବୁଠୁ ଅଳ୍ପ ଦ୍ୱାର, ଅଳ୍ପ ବାଟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଇ ଉତ୍ତର ଦ୍ୱାର ଦେଇକି ମଧ୍ୟ ମହାପ୍ରସାଦ ମଧ୍ୟ ଭକ୍ତମାନେ ଖାଇ ନେଇ ନେବା ଆଣିବା କରିଥାନ୍ତି। ଏଇ ଉତ୍ତର ଦ୍ୱାର ଦେଇ ମହାପ୍ରସାଦ, ଆନନ୍ଦ ବଜାରରୁ ମହାପ୍ରସାଦ ନେବା ଆଣିବା କରିବାର ବ୍ୟବସ୍ଥା ଅଛି। ଏ ଉତ୍ତର ଦ୍ୱାରର ମହତ୍ଵ ହେଉଛି ଏ ଚେମେଣି ଦ୍ୱାର। ଏ ଦ୍ୱାର ଦେଇକି ଅନେକ ଭକ୍ତମାନେ ଯେତେବେଳେ ଦର୍ଶନ
ଆଶିଷ, ଫେରୁଛୁ ଆମେ ଆପଣଙ୍କ ପାଖକୁ, ଆପଣ ଆମ ସହିତ ରୁହନ୍ତୁ, ପରବର୍ତ୍ତୀ ସମୟରେ ଆମେ ଫେରିବୁ, ଆପଣଙ୍କ ଠାରୁ ଅଧିକ ସୂଚନା ନେବୁ। ପିଣ୍ଟୁ ସାହୁ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ପିଣ୍ଟୁ ସାହୁ ମଧ୍ୟ ଆମ ସହିତ ଉପସ୍ଥିତ ରହିବେ, ଆଗକୁ ଅଧିକ ତାଙ୍କଠାରୁ ମଧ୍ୟ ସୂଚନା ନେଇଯିବା। ଏବେ ବ୍ରେକ୍ ନେଇଯିବା, ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି, ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଆମେ ଖୁବ୍ ଶୀଘ୍ର ଫେରିବା।